ଗୋବିନ୍ଦ ସଚିଦାନନ୍ଦ।
ନମସ୍ତେ ଗୁରୁ ଗୋବିନ୍ଦ ସଚିଦାନନ୍ଦ।
ତୁମ୍ଭ କୃପା ବିନୁ ସିନା
ଜଗତ ଅନ୍ଧ ସଚିଦାନନ୍ଦ। ନମସ୍ତେ ଗୁରୁ ଗୋବିନ୍ଦ
ଭୈରବୀ ମାନଙ୍କୁ ବଇଛୁ ଜଗତେ।
ଠିକ।
ଭୟ ଲାଗିଲାଣି ଚିତେ ଲୋ ଭଗବତୀ, ଭୟ ଲାଗିଲାଣି ଚିତେ।
ହେଲେ ମା ଭୈରବୀ ନାମ ତୋର ଅଟେ କାଳିକା, ମା ଗୋ ଅଟେ କାଳିକା, ମା ଅଟେ କାଳିକା। ଫର ଫର ଉଡ଼ାଉ ମା ତୋର ପତାକା, ଫର ଫର ଉଡ଼ାଉ ମା ତୋର ପତାକା, ନ ଦେବୁ ମୋ ମନେ ଦକା ଗୋ କାଳିକା, ନ ଦେବୁ ମୋ ମନେ ଦକା।
ରଙ୍ଗର କତ ବସନ ପିଙ୍ଗଳ ଆଖି, ରଙ୍ଗର କତ ବସନ ପିଙ୍ଗଳ ଆଖି, ରହି ନ ପାରନ୍ତି ଦେବ ଅସୁର ଦେଖି।
ଠିକ।
ରମଣୀ ମଣି ମୋର ରାମା ରତନ, ମା ରଖିଛୁ ଗୁନ୍ଧିରେ 12 ସହସ୍ର ବିହନ। ଆଜ ରଙ୍କିକୁ ତୁ ଦେଉ ଧନ, ରମଣୀ ମଣି ରଙ୍କିକୁ ତୁ ଦେଉ ଧନ।
ମୋ ମା ଝାଡ଼ି ପୋଛି ରଖିଥାଅ କୋଳରେ ତୋରି, ମାଗୋ କୋଳରେ ତୋରି, ମା କୋଳରେ ତୋରି, ନେଇ ଯାଉ ଝାଳ ମା ତୁ ପୋଛିଲା ପରି। ଝୁଲାଅ ତୋ ପିଛ ଧରି ଗୋ ଝଟକ ନେତ୍ରୀ, ଝୁଲାଅ ତୋ ପିଛ ଧରି।
ଭାଇ, ଇଏ ହେଲା ପ୍ରଶ୍ନ ଉତ୍ତର ନାଚ।
ଆଚ୍ଛା।
ସଭାଜନଙ୍କର ଅନୁମତି ମାଗିବା। ଯଦି ବିଷୟଟି ଆସୁଥିବ ପ୍ରାଞ୍ଜଳ ଭାବରେ ଗାଇବା। ମଝିରେ ମଝିରେ ପ୍ରଶ୍ନ ଉତ୍ତର ହଉଥିବ।
ହବ।
କାହିଁକି ତରକାରୀ ତିଆର ହେଲେ 64 ମସଲା ପଡୁଛି, ଲୁଣ ନଥିଲେ ସ୍ୱାଦ ନାହିଁ।
ଠିକ।
64 ମସଲା ହବ ଗୋଟିଏ ଦାଣ୍ଡି ପୁରାଣ। ପ୍ରଶ୍ନ ଉତ୍ତର ହବ ଲୁଣ। ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ବ୍ରାହ୍ମଣ ବୈଷ୍ଣବ ଯେତେ ପଣ୍ଡିତ ଜନ, ସମସ୍ତଙ୍କ ଚରଣରେ ମୋ ନିବେଦନ।
ଠିକ।
ଆହେ ବାବୁ ମାନେ ଶୁଣିବେ ମନ ଦେଇ, ମୁହିଁ ତ ଅଜ୍ଞାନ ମୋ ବୁଦ୍ଧି କିଛି ନାହିଁ।
ଏଣୁ ସଭାରେ ଅଛନ୍ତି ଯେତେ ବୟସ୍କ ଜନ, ଯେତେ ବୟସ୍କ ଜନ, ଆଜ୍ଞା ସେମାନେ ହୋଇବେ ମା ବାପା ସମାନ, ସେମାନେ ହୋଇବେ ମା ବାପା ସମାନ। ଆପଣଙ୍କ ପାଦ ରେଣୁ ହେବ ମୁଣ୍ଡରେ ଦେବ, ସତେ ନିଜର ପୁଅ ବୋଲି ମନରେ ଭାବିବ, ସତେ ନିଜର ପୁଅ ବୋଲି ମନରେ ଭାବିବ। ଗୀତ ଗାଇଲା ବେଳେ, କଥା କହିଲା ବେଳେ ଆହେ ପଦ ବିସ୍ମରଣ ହେବ ସଭାରେ।
କାହିଁକି ଗହନ ଜାଣିଲେ ସିନା ଗାହାଣ ହୁଅନ୍ତି, ଗହନ ଜାଣିବାକୁ ନାହିଁ ମୋର ଶକ୍ତି। ମା ମାଉସୀକୁ ମଧ୍ୟ କର ଯୋଡ଼ଇ, ମାଲୋ ସଂଯୁକ୍ତ ପଦକୁ କେ ଧରିବ ନାହିଁ, ଲେଖା କଲେ ହେବି ମୁଁ ଧର୍ମର ନାହିଁ।
ହେଲା ତ ଛୋଟ ଛୋଟ ପିଲାଙ୍କୁ ଟିକାଏ ଡରେ, ହେ ଟିକାଏ ଡରେ, ଇଏ ତ ଟିକଲ କରିବେ ହେ ଅଳପ କଥାରେ, ଇଏ ତ ଟିକଲ କରିବେ ହେ ଅଳପ କଥାରେ। ଏଣୁ ହରି ବୋଲ ପଢୁ ସଭାରେ ହେ ପଣ୍ଡିତେ, ଟିକିଏ ହୁଳହୁଳି ପଢୁ ସଭାରେ।
ବାପ ଧନ, ଆଜି ଏ ଲାଲ ସିଂ ଗ୍ରାମରେ କି ପୁରାଣ ଗାଇବା?
ଯାହାହେଲେ ଗୋଟେ ଲେଖା ଗାଇବ।
ଏ!
ମୁଣ୍ଡ ଖରାପ ନା ପେଟ ଗରମ?
ମୋର ସବୁ ଥଣ୍ଡା ଅଛି।
କଣ?
କଣ ହେଲା?
କଣ ହେଲା?
ହଁ।
ବାପ।
ଆଜ୍ଞା।
ଆମେ ଯେତେ ଗ୍ରାମକୁ ଯାଇଛନ୍ତି, କୋଉଠି ତେଲୁଗୁ ପୁରାଣ ହେଇଛି?
ହଁ, ଯାଇଛନ୍ତି। ନାହିଁ।
କୋଉଠି ହିନ୍ଦୀରେ ପୁରାଣ ହେଇଛି?
ନାହିଁ।
ନା କୋଉଠି ଗୁଜୁରାଟ ପୁରାଣ ହେଇଛି?
ତମକୁ ଜଣା ନାହିଁ, ଆମର ଆଜ୍ଞାଙ୍କୁ 72 ପ୍ରକାର ଭାଷା ଆସୁଛି।
କେତେ ପ୍ରକାର?
72।
72?
ହଁ।
8 ନା 4 କୋଡ଼ି?
ହଁ। ଯଦି କହୁ କହୁ ଏନାନ୍ଦ୍ରି ଭାଷାରେ କହିଦେବେ।
କି ଭାଷା?
ଏନାନ୍ଦ୍ରି, ଏନାନ୍ଦ୍ରି।
ଏନାଦ୍ରି?
ହଁ।
ଏନାଦ୍ରି ବୋଇଲେ?
ଦୁବୁଡୁବା।
ଏ ଯୋଉ ମହୁକଳା।
ହଁ।
ମାଇସୋଟି ଗୋଟେ ରାଇଟ।
ବଢିଆ।
ଏ ଭାଇ, ଏ ଭାଇ, ତମେ ସିନା ଦେହକୁ ନଉଛ।
ହଁ।
ଆମ ଗାଁ ହେଲା ତେଲୁଗୁ ଗାଁ। ଆମ ଗାଁ ପାଖରେ ଯୋଉ ଗୋଲା ଦାମୋଦର ବୋଲି ଅଛି, ଏ ଗାଁକୁ ବେଶୀ ବନ୍ଧୁବାନ୍ଧବ।
ହଁ ହଁ
ଏ ଗାଁରୁ କେତେ ଲୋକ ଆମ ଗାଁରେ ଅଛନ୍ତି। ତମକୁ ତେଲୁଗୁ ଭାଷା ଆସୁଛି?
ନା।
ନାଇଁ ନା, నీ పేరేంటి చెప్పుది।
ବାପ, ମୋ ଭାଇ ମତେ କହିଲେ, ବୋଇଲେ ନାଇଁ ନା, నీ పేరు ఏంటి ସୁକୁଟି ବୋଇଲେ କଣ ରେ ବାପ?
ହଁ। ହଁ। ଉପରକୁ ଉପରକୁ ପଳେଇ ଆସୁନ କହୁନ। ଆଉ ତାଙ୍କେ କହିଲେ କଣ ବୁଝିଲେ କି?
ହଁ, ନାଇଁ।
ନାଇଁ ନା ମାନେ ଭାଇ।
ଭାଇ। ହଁ।
ନହେଲେ ବାପୁ।
ହଁ।
କହିଲେ ବାପୁ, ଆମ ଗାଁରେ ସୁକୁଟି ନାନୀ ଅଛନ୍ତି।
ହଁ।
ଆମ ଗାଁରେ ପଡ଼ିଶାରେ ସୁକୁଟି ନାନୀ ଅଛନ୍ତି।
ଓହୋ, ତାଙ୍କେ କହିଲେ ଭାଇ, ଆମ ଗାଁରେ ଆମର ପଡ଼ିଶା ଘରେ ସୁକୁଟି ନାନୀ ଅଛି।
ହଁ। ଅଛନ୍ତି।
ମୁଁ କଣ ସେ ସୁକୁଟି ଘଇତା କି?
ହେଇଥିବ।
ଘଇତା ନାଇଁ ରେ। ଯଦି ଏ ଗାଁ ଲୋକ କିଏ କହିଦବ ସୁକୁଟି ନାନୀ ତୋ କଥା ହଉଛନ୍ତି ବୋଲି, ମୋ ପିଠି ପୁଅ ଖୋଲ।
ମତେ ତାଙ୍କ ଘରକୁ ଡାକିବନି।
ଆଜ୍ଞା, ରାମାୟଣରେ ପୁଣି କାର ମନ ଥିବ? ଆଜି ରାମାୟଣ ବହିକି ଆରମ୍ଭ ହୋଇବ।
ଆଜ୍ଞା, ବାଲ୍ମୀକି ଲେଖିଲେ ସାତ କାଣ୍ଡ ରାମାୟଣ। ଆହେ, ବାଲ୍ମୀକି ଲେଖିଲେ ସାତ କାଣ୍ଡ ରାମାୟଣ। ରାମ, ଲକ୍ଷ୍ମଣ, ହନୁ, ସୀତା ନଥାଇ ଅଛି ଆଜ୍ଞା ରାମାୟଣ। ଏଇଟା କାଳିଦାସ କବିଙ୍କ ସୁନ୍ଦର ଲିଖନ। ରଘୁରାଜା କାବ୍ୟ ଆଜ୍ଞା ଏ ବହିର ନାମ।
କିବା ରାମଙ୍କ ବଡ ଭକ୍ତ ବୀର ହନୁମାନ ଅଯୋଧ୍ୟାକୁ ମନା କରିବେ କେଉଁ ଦିନ ରାମ? ଏ ବିଷୟ ପରଶୁରାମ ପୁରାଣରୁ ଦେବୁ କହିଣ।
ଆହୁରି ନୂଆ ବହି ଆଜ୍ଞା ଭାରତ ପଦ, ଆହେ ଭାରତ ପଦ। ଯୁଆଡୁ କହିଲେ ଆଜ୍ଞା ସିଆଡୁ ସୁଆଦ। କେମିତି ଝିମାଣି ଖେଳରୁ ହେଲା ମହାଭାରତ।
କିଏ କହିବ ପଥର ଗୃହ ଠାରୁ ଆରମ୍ଭ କରନ୍ତୁ ବହି। କାର ଚତୁର୍ଗୃହ ରାମ ନଥିବ ରହି। କେମିତି ବନରେ ବୁଲିବେ ପାଣ୍ଡବ ପାଞ୍ଚ ଭାଇ।
ଯଦି ସଭା ପର୍ବକୁ କରିବୁ ଗାୟନ, ଜରାସନ୍ଧ ଜନ୍ମ ବିଷୟ ଦେବୁ ବୁଝାଇନ।
ମଧ୍ୟ ପର୍ବରେ ଛଅ ହରଣ, ଛଅ ଶରଣ, ଛଅ ମରଣ ଯେ ଅଛି। କିଏ କହିବ ନଳ ଦମୟନ୍ତୀ ଚରିତ୍ର ଗାୟ ଦୁଇ ଭାଇ ମିଶି।
ବନ ପର୍ବକୁ ଯଦି କରିବୁ ଗମନ, ବନସ୍ତେ ବୁଲୁଥିବେ ପାଣ୍ଡବ ପାଞ୍ଚ ଜଣ।
କିବା ବିରାଟ ପର୍ବ ପୁଣି ଯେ କୀଚକ ବଧ, କାର ଦୁର୍ଯ୍ୟୋଧନ ଜାନୁ ଭଗ୍ନରେ ମନ ଥିବ।
ଯଦି ସାରଳା ଭାରତ ମଧ୍ୟରେ ମନ ନାହିଁ ଆଜ୍ଞା, ସୁର ସୁନ୍ଦରୀ ହରଣ ସୁନ୍ଦର ବହି।
କିବା ଜୈମିନୀ ଭାରତ ପୁଣି ବିଷୟା ଚନ୍ଦ୍ରହାସ୍ୟ ଭକ୍ତ ଭଗବାନଙ୍କର ଚରିତ୍ର ଆସିବ। କିଏ କହିବ ପ୍ରଭାସ ଯଜ୍ଞ ବିଷୟ ଦିଅନ୍ତୁ ବୁଝାଇ। ଦୁଇ ମା କଳହ କରିବେ ଗୋଟିଏ ପୁଅ ପାଇଁ। ଦେବକୀ କହିବ କୃଷ୍ଣ ଯେ ମୋହର ନନ୍ଦନ, ଯଶୋଦା କହିବ ମୋହର ନନ୍ଦନ, କାକରେ ବସିବେ ପ୍ରଭୁ ଭଗବାନ।
I ଏ ବିଷୟ ଯଦି ଆଜ୍ଞା ହେ ନ ପାଏ ମନ, ଆଉ ଅନ୍ୟ ଦିଗକୁ କରିବୁ ଗମନ। ଅର୍ଜୁନ ସୁନା ସର୍ପ ଶ୍ରୀକୃଷ୍ଣ କେଳୁଣି, ଏହି ସୁନ୍ଦର ବିଷୟ କି ବୁଝାଇବୁ ଆଣି।
ହିଡ଼ିମ୍ବିକି ବ୍ରତ ପୁଣି ଭୀମ ଘଟୋତ୍କଚ ଯୁଦ୍ଧ କିବା ସତୀ ଅନୁସୟା ଚରିତ୍ରରେ ମନ ରହିଥିବ। କିଏ କହିବ ସତୀ ସୁଦନ୍ତୀ ବିଷୟ ଦିଅନ୍ତୁ ବୁଝାଇ। ନ ପାଇବ ରାତି ନ ମରିବ ପତି, ଏକ ରାତି ହୋଇବ ଶପଥ ରାତି।
ଆହୁରି ଲାଇଟ ଲାଗିଛି ଆଜ୍ଞା, ମାଇକି ବାଜୁଛି। ଏ ଲାଇଟ ଲାଗିଛି ଆଜ୍ଞା, ମାଇକି ବାଜୁଛି। ଭୋଜି ଖିଆ ହେ ବନ୍ଧୁ ସରି ଯାଇଛି। ଆଉ ଗୋଟେ ଝିଅ ପିଲାକୁ ମାଇ ପିଲାଟେ ବିବାହ ହେଉଛି।
ହରେ ହିରିମାନିଆ ଭାଇ, 3 ବର୍ଷ ହେଲା କି ଧର୍ମ ସଙ୍କଟ ପଡ଼ିଗଲା, ଲାଇଟ୍ ଲାଗୁନି କି ମାଇକି ବାଜୁନି। ଭିତରେ ଭିତରେ 50 ଜଣଙ୍କୁ ଭୋଜି ଅର୍ଡର ଦେଲେ 100 ଜଣ ସିନା ଖାଇ ଦଉଛନ୍ତି, ମାତ୍ର ଲାଇଟ୍ ଲାଗୁନି କି ମାଇକି ବାଜୁନି କି ନାଚ ନାହିଁ କି ଗୀତ ନାହିଁ। ଏ କଳାକାର ମାନେ କିଏ ଦଣ୍ଡି ବିକିଲା ତ କିଏ ଗାଡି ବିକିଲା, କଳାକାର ମାନେ ସବୁ ମରିଗଲେ। ଲାଇଟ୍ ଲାଗିଛି, ମାଇକି ବାଜୁଛି, ଝିଅ ପିଲା ସାଙ୍ଗରେ ମାଇ ପିଲା ବି ବାଜୁଛି। ଝିଅ ପିଲା କୋଉଟା, ମାଇ ପିଲା କୋଉଟା? ମୁଁ ତାକୁ ପଚାରୁଛି, ଝିଅ ପିଲା କୋଉଟା, ମାଇ ପିଲା କୋଉଟା?
ଭାଇ, ଲେଖା ହୋଇଅଛି ଏଇଟା ପଦ୍ମ ପୁରାଣ।
କାନ୍ଦିବ ତାକୁ କୁହ ନା, ଆଉ କାନ୍ଦିବ।
ଲେଖା ହୋଇଅଛି ଆଜ୍ଞା ପଦ୍ମ ପୁରାଣ, ମାଧବ ସୁଲୋଚନାଙ୍କର ବିବରଣ।
ଅଛି।
ଯଦି ଏ ପୁରାଣରେ ଆଜ୍ଞା ହେ ନ ପାଏ ମନ, ଦେବୀ ଭାଗବତ ଆଜ୍ଞା ସୁନ୍ଦର ଆଖ୍ୟାନ। ଲୁହା ଚଣା ଭଜା ବିଷୟ ଦେବୁ ଖାଇନ। ଯଦି ଏଥିରେ ଆପଣଙ୍କ ନ ବଳେ ମନ, କି ଭୀମ ଘଟୋତ୍କଚ ଯୁଦ୍ଧ ଦେବୁ କହିନ।
ଦଣ୍ଡି ରାଜା ଶରଣ ଅଷ୍ଟ ଶକ୍ତି ମିଳନ କାର ନୃସିଂହ ପୁରାଣ ଶୁକଦେବ ଜନ୍ମରେ ରହିଥିବ ବନ। ଆଜ୍ଞା, ବହୁତ କହିଲେ ଯେ ବାହୁଲ୍ୟ ହେଉଛି, ଆପଣଙ୍କୁ ପ୍ରଥମେ ମାଗୁଛି ଅନୁମତି, କୋ ପୁରାଣ ଗାଇବୁ ଦୁଇ ଭାଇ ମିଶି। ମୁଁ ଅନୁମତି ସଭାରେ ମାଗୁଛି ସୁଜନ, ଅନୁମତି ସଭାରେ ମାଗୁଛି। ଆଜ୍ଞା, ଇଏ ହେଲା ଗୋଟିଏ ବିଷୟର ପାଠ ନାହିଁ। ଆପଣଙ୍କର ଅନୁମତି ମାଗିବୁ।